ଟିନା ଭାଇ 50 ରନ୍ କରିଛି। ସେ 50 ରନ୍ରେ ଟିନା ଭାଇ ଯଦି ଆଉଟ୍ ହେଇଯିବ, ତାପରେ ସେ ଟିନା ଭାଇ ଜିତିଯିବ।
ସମୟ ନଷ୍ଟ ନ କରିକି ନେ, ଆକୁ ନେଇକି ତୋ ବାବାଙ୍କ ପାଖକୁ ଯା।
ଗୋଟେ ଛୋଟ ଝିଅକୁ ଦେଖିଛନ୍ତି? ଏଇଠି ମୂର୍ତ୍ତି ପାଖରେ ଥିଲା।
ଛୋଟ ଝିଅକୁ ତ ଆମେ ଦେଖିନୁ।
ଏ ଟିନା, ଉଠୁ। କଣ ଆଡୁ ସାଡୁ ଗପର ଗପର ହଉଛି? ମୋ କଥା ଟିକେ ଶୁଣୁ। ମାନେ ତୁ ଶୋଇନୁ ତ? ଚେଇଁଛୁ? ମୁଁ ସେ ଛୋଟ ଝିଅକୁ ଦେଖା କରିବାକୁ ଚାହୁଁଛି। ଦେଖେ, ତାରି ସକାଶେ ବାବାଙ୍କ ଦେହ ଭଲ ହେଇଗଲା, କିନ୍ତୁ ମୁଁ ତାକୁ thanks ବି କହିପାରିଲିନି। ଏତେ ଶୀଘ୍ର ସେ କୁଆଡୁ ପଳେଇଲା କେଜାଣି। ନାଇଁ ନାଇଁ, ଯେମିତି ବି ହଉ ଆଜି ହିଁ ମୁଁ ତାକୁ ଦେଖା କରିବି, ନହେଲେ ମତେ ଜମା ବି ଭଲ ଲାଗିବନି। ଏତେ ଛୋଟ ଏରିଆ ଭିତରେ କୋଉଠି ନା କୋଉଠି ତ ମତେ ମିଳିଯିବ ନା ସିଏ।
ଠିକ ଠିକ, ପୁରା ଠିକ।
ଠିକ ମାନେ ତୁ କହୁଛୁ ଏବେ ମୁଁ ଯାଇ ତାକୁ ଖୋଜିବାଟା ଠିକ ରହିବ ତ?
ହଁ, ଚାଲି ଚାଲି।
ହଁ।
ଚାଲି ଯାଅ। ଯଦି 5 ଓଭର ଆଗରୁ ଆଉଟ୍ ହେଇଥିବୁ, ତାହେଲେ ନେକ୍ସଟ ମ୍ୟାଚ୍ରେ ବାହାରେ ବସିଥିବୁ।
ମ୍ୟାଡ଼ାମ୍, ଆପଣ କହିବା ଅନୁସାରେ ମୁଁ ଏଠି 10 ଦିନ ରହିଯାଉଛି, ହେଲେ ଏବେ ମୋତେ ଯିବାକୁ ଦିଅନ୍ତୁ। ମୁଁ ପୁଣି କାଲି ସକାଳେ ଆସିବି ଆଉ ଆପଣ ଯାହା କହିବେ ସେଇ କାମ ହିଁ କରିଦେବି।
ଶଶାଙ୍କ, କିଛି କାମ ଥାଏ ଯୋଉଟା ରାତିରେ ହୁଏ, ଆଉ ସେ କାମ ରାତିରେ ହିଁ ଭଲ ହୁଏ। ଦିନର ଦିଆଲରେ ସେ ମଜା କାଇଁ?
ଶ୍ରୀମତୀ, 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 ଶ୍ରୀମତୀ।
ଆରେ, ଇଏ ତ କାଲି ଆସିପାରିଥିଲା, ଆଜି କେମିତି ଚାଲି ଆସିଲେ?
ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ପ୍ରଥମରୁ କହୁଛି, ଆପଣ ମୋତେ ରହିବାକୁ କହି ବହୁତ ବଡ଼ ଭୁଲ କଲେ।
ଶ୍ରୀମତୀ,
ମୋ ମରିବା ବେଳ ଆସିଗଲା।
କରିବି କଣ? ହଁ, ତମେ ଏଇ ଖଟ ତଳେ ପଶିଯାଅ, ସୁଯୋଗ ପାଇଲେ ପଳେଇବ। ଆସ ଆସ। ନାଇଁ ନାଇଁ ନାଇଁ।
ଶ୍ରୀମତୀ।
ହଁ, ଚାଲ ଚାଲ। ନାଇଁ, ରୁହ।
ଶ୍ରୀମତୀ,
ଚାଲ ଚାଲ, ଆସ ଆସ, ଯାଅ, ଜଲ୍ଦି ଡେଇଁ ପଡ଼। ଆରେ, ଭାବୁଛୁ କଣ? ଯାଅ, ଡେଇଁ ପଡ଼।
ମ୍ୟାଡ଼ାମ୍, ଏଇଟା ତଳ ମହଲା ନୁହଁ, ଉପର ମହଲା।
ଅତି ବେଶୀ ତମ ଗୋଡ଼ଟା ଭାଙ୍ଗିବ, ଆଉ ଏଇଠି ଯଦି ରହିବ ତାହେଲେ ତମ ଜୀବନଟା ଚାଲିଯିବ। ଯାଅ ଡିଅଁ, ଯାଅ।
ଶ୍ରୀମତୀ,
ହଁ, ଆରେ ତମେ?
ଏତେ ସମୟ ହେଲା କବାଟ ବାଡ଼ଉଛି, ଶେଷରେ ଧକ୍କା ମାରି ଖୋଲିଲି। କବାଟ ଖୋଲୁନଥିଲ କ'ଣ ପାଇଁ?
ଶୋଇ ପଡ଼ିଥିଲି ପରା।
ତମ ଶୋଇଥିଲ ବୋଲି ତ ତମ ଆଖି କାହିଁ କହୁନି?
ମୁଁ ଶୋଇଥିଲି, ହେଲେ ମୋ ଆଖି ଶୋଇନଥିଲା।
ତମେ ଶୋଇଥିଲ, ତମ ଆଖି ଶୋଇନଥିଲା, ଏଇଟା କେମିତି ହେଲା?
ଏଇଟା ସେତେବେଳେ ହୁଏ ଯେତେବେଳେ ତମେ ମୋ ସ୍ୱପ୍ନରେ ଆସ। ଭାବିଲ, ମୋ ଆଖି ଶୋଇପଡ଼ିଲେ ମୁଁ ତମକୁ କେମିତି ସ୍ୱପ୍ନରେ ଦେଖିବି?
ସତରେ କ'ଣ ଆଖି ଶୋଇପଡ଼ିଲେ ଆଉ ସ୍ୱପ୍ନ ଦେଖାଯିବନି?
ଛାଡ଼ ସେ କଥା। ଆଚ୍ଛା ମତେ କହିଲ, ଆଜି ତ ତମର ରାତିରେ ଆସିବାର ନଥିଲା, ହଠାତ୍ କେମିତି ଫେରି ଆସିଲ?
ଆରେ କାମଟା ଜଲ୍ଦି ସରିଗଲା, ତେଣୁ ମୁଁ ଚାଲି ଆସିଲି। ଝରକା କ'ଣ ପାଇଁ ଖୋଲା ଅଛି?
ଲାଇନ୍ କଟି ଯାଇଥିଲା ତ ସେଇଥିପାଇଁ ଗରମ ହେଲା ବୋଲି ଖୋଲିଦେଲି, ଆଉ ବନ୍ଦ କରିବାକୁ ଭୁଲି ଯାଇଛି। ଓହୋ, ତମେ ବି ନା ଟାୟାର୍ଡ ହେଇକି ଆସିଛ। ସେ କଥା ଚାଲ ଚାଲ ଶୋଇବ।
ଭାଇ, ଗୋଟେ ଛୋଟ ଝିଅକୁ ଦେଖିଛନ୍ତି କି? ଏତେ ଛୋଟ ଝିଅଟେ, ଲମ୍ବା ଚୁଟି, ଗଜରା ବି ଥିବ, ଗୋଟେ ପର୍ପଲ୍ କଲର୍ର ଡ୍ରେସ୍ ପିନ୍ଧିଥିବ। ଭାଇ, ଆପଣମାନେ ଗୋଟେ ଛୋଟ ଝିଅକୁ ଦେଖିଛନ୍ତି କି ଏଇଠି ଆଖପାଖରେ? ଏମିତି ଲମ୍ବା ଖୋଲା ଚୁଟି, ଗଜରା ଲାଗିକି। ଦେଖିନା? ଆଚ୍ଛା, thank you. ଅଜବ କଥା, ତାରିଣୀ ହସ୍ପିଟାଲକୁ ଆସିଛନ୍ତି ହେଲେ କେହି ବି ତାଙ୍କୁ ଦେଖିନାହାନ୍ତି। ନାଇଁ ନାଇଁ, ଆଜି ଯେମିତି ବି ହଉ ତାଙ୍କୁ ଦେଖା କରିବି ଆଉ thanks କହିବି। କେହି ଜାଣନ୍ତୁ ବା ନ ଜାଣନ୍ତୁ, ହେଲେ ମୁଁ ଭଲ ଭାବରେ ଜାଣିଛି ବାବା କେମିତି ଠିକ୍ ହେଇକି ଘରକୁ ଫେରିଛନ୍ତି।
ଓ ମ୍ୟାଡ଼ାମ, ମୁଁ ଦେଖାଯାଉନି? ରାସ୍ତା ମଧ୍ୟରେ ଛିଡ଼ା ହେଇଛ।
ସରି ଭାଇ।
କାହା ଖୋଜୁଛୁ?
ତାରିଣୀ, ତମେ କୋଉଠି ଥିଲ? ତମେ ଗୋଟେ କଥା ଜାଣିଛ? ମତେ ଯୋଉ ବିଭୂତି ଦେଇଥିଲ ସେଇଟା ବାବାଙ୍କ କପାଳରେ ଲଗେଇବା ପରେ ସେ ଏକଦମ ଠିକ୍ ହେଇଗଲେ। ତାରିଣୀ, ତମେ ଜାଣିଛ, ଯଦି ମୋ ବାବାଙ୍କର କିଛି ବି ହେଇଯାଇଥାନ୍ତା ନା, ତାହେଲେ ମୁଁ ପୁରା ଭାଙ୍ଗି ପଡ଼ିଥାନ୍ତି। ବାବା, ମାମା, ଟିନା, ଏମାନେ ହେଉଛନ୍ତି ମୋ ସଂସାର। ତମ ପାଇଁ ମୋ ସଂସାର ଉଜୁଡ଼ି ଯିବା ଆଗରୁ ବଞ୍ଚିଗଲା। Thank you.
ନିଜ ବିଷୟରେ ତ ମୋତେ କେବେ କିଛି କହିନ। ତମକୁ ମୁଁ ପିଲାଟି ଦିନରୁ ଦେଖୁଛି, ସେତେବେଳେ ବି ଯେମିତି ଥିଲ ଏବେ ବି ଏକଦମ ସେମିତି ଅଛ। ଆଚ୍ଛା, ତମ ନାଁ ତ ଧାରିଣୀ, ହେଲେ ଅଲଗା କିଛି ଭଲ ନାଁ ଅଛି କି? ତମ ଘର ପରିବାରରେ ଆଉ କିଏ କିଏ ଅଛନ୍ତି?
ମା ଯାହା କହୁଛି ତା କଥା ଅକ୍ଷର ଅକ୍ଷର ସତ। ଏତେ ଦିନ ଧରି ବିଷ ଖାଇବା ପରେ ବି ଗୌରୀର କିଛି ନ ହେବା ଆଉ ଆଜିର ଘଟଣାରେ ତମେ ଜୀବନ ନେଇ ଫେରିବା, ଏସବୁ ପ୍ରକୃତରେ ଚମତ୍କାରରୁ କିଛି କମ୍ ନୁହେଁ। ହେଲେ ଏ ଚମତ୍କାର ତମ ଦି ଜଣଙ୍କ ପାଇଁ କେମିତି ହେଉଛି? ଆଜି ଗୌରୀ ହଠାତ୍ ତମ କ୍ୟାବିନ୍ ଭିତରକୁ କାହିଁକି ଗଲା? ତାର ଯିବା ଆଉ ତମ ଭଲ ହେବା ଭିତରେ କ'ଣ କିଛି ସମ୍ପର୍କ ଅଛି? କାଲି ସକାଳେ ଏ ବିଷୟରେ ଗୌରୀ ସାଙ୍ଗରେ ମୋତେ କଥା ହେବାକୁ ପଡ଼ିବ।
Ice cream.
ହଁ, ଆଇସ୍କ୍ରିମ୍? ତମ ଭଲ ନା କ'ଣ ଆଇସ୍କ୍ରିମ୍?
ନା ନା, ମୁଁ ଆଇସ୍କ୍ରିମ୍ ଖାଇବି। ସେପଟେ ଦେଖେ, ମୁଁ ଖାଇବି।
ହଁ ଯେ, କିନ୍ତୁ ରାତିରେ ଆଇସ୍କ୍ରିମ୍ ଖାଇଲେ ତମକୁ ଥଣ୍ଡା ଧରିଯିବନି?
ମୋର କିଛି ହବନି। ଏମିତିରେ ବି କ୍ଷୀର ଆଉ କ୍ଷୀରରେ ତିଆରି ଜିନିଷ ମୋତେ ବହୁତ ଭଲ ଲାଗେ। ମୁଁ କ୍ଷୀର ପ୍ରଚୁର ପିଏ।
ଆଚ୍ଛା ହଉ, ଚାଲ କିଣିଦେ। ଆଚ୍ଛା ଧାରିଣୀ, ତମ ଘର କୋଉଠି?
ମନ୍ଦିରରେ।
କ'ଣ ମନ୍ଦିରରେ?
ମନ୍ଦିର ପଛପଟ ବସ୍ତିରେ।
ଆଉ ତମ ଘରେ କିଏ କିଏ ଅଛନ୍ତି?
ଆଇସ୍କ୍ରିମ୍ ଖାଇସାରେ, ତାପରେ ଯାଇ କଥା ହବା।
ଆଚ୍ଛା ହଉ। ଭାଇ, ଭାଇ, ତାଙ୍କୁ ଗୋଟେ ଆଇସ୍କ୍ରିମ୍ ଦେବେ।
କୋଉ ଆଇସ୍କ୍ରିମ୍ ଦେବି?
ମତେ ସବୁତକ ଦେଇଦିଅ।
ତମେ କ'ଣ ସବୁ ଯାକ ଖାଇପାରିବ?
ଟିକେ ଆଗରୁ କହିଲି ପରା, ମତେ ସବୁ ଭଲ ଲାଗେ, ବୁଝିପାରିଲନି? କ୍ଷୀର ଆଉ କ୍ଷୀରରେ ତିଆରି ଜିନିଷ ଲୋକମାନେ ମତେ ବହୁତ ଦିଅନ୍ତି, ମୁଁ ବହୁତ ଭଲ ପାଏ। ମୁଁ ସବୁ ଖାଏ, ତୁ ଜାଣିନୁ ବୋଧେ।
ଆଚ୍ଛା ହଉ। ଭାଇ, ସେଇଟା ଦେବେ। ଆଉ ଗୋଟେ?
ହଁ।
ଭାଇ, ଆଉ ଗୋଟେ ଦେଇଦେବେ। ଗୋଟେ ମିନିଟ୍। ଆଚ୍ଛା ହଉ, ଏବେ ମୋତେ କହିଲ ତମ ଘରେ ଆଉ ସବୁ କିଏ କିଏ ଅଛନ୍ତି? ତମେ ସ୍କୁଲ ଯାଉଛ ତ? କୋଉ ସ୍କୁଲରେ ପାଠ ପଢୁଛ? ହ୍ୟାଲୋ।
ଦି, ତୁ କୋଉଠି?
ମୁଁ ବାହାରେ ଅଛି।
ଏତେ ରାତିରେ ତୁ ବାହାରକୁ କାହିଁକି ଯାଇଛୁ?
ବାହାରକୁ କାହିଁକି ଯାଇଛୁ ମାନେ? ମୁଁ ପା ପଚାରିକି ଆସିଲି ତତେ, ତୁ ତ କହିଲୁ ଯା ବୋଲି, ଏବେ ପୁଣି ପଚାରୁଛୁ କାହିଁକି ଆସିଲି। ମୁଁ ତ କଥା।
ତୁ ମତେ କହିକି ଗଲୁ, କାହିଁକି ମିଛ କଥା କହୁଛୁ କହିଲୁ?
ଟିନା, ମୁଁ ମିଛ କହୁଛି?
ଆଉ ମିଛ କହୁନୁ ତ କଣ? ନିଦରୁ ଉଠିକି ଦେଖିଲା ବେଳକୁ ତୁ ନାହୁଁ, ତାପରେ ଛାନିଆ ହେଇକି ତତେ ସାଙ୍ଗେ ସାଙ୍ଗେ ମୁଁ କଲ୍ କଲି, ତୁ କହୁଛୁ ନା କଣ?
ଟିନା ଦେଖେ, ଜମା ବି ମୋ ସାଙ୍ଗରେ ସେମିତି ମିଛରେ ଯୁକ୍ତି କରନା, ମୁଁ ପା ତତେ କହିକି ଆସିଛି।
ଆଚ୍ଛା ଆଚ୍ଛା, ମୁଁ ମିଛ କଥା କହୁଛି। ମତେ ଗୋଟେ କଥା କହିଲୁ, ତୁ ତ ରାଜକୁମାରକୁ ଦେଖା କରିବାକୁ ଯାଇଛୁ କି?
ଟିନା।
ଆରେ ଦେଖ, ତୁ ତ କେବେ ମତେ ମିଛ କଥା କହିକି ଯାଉନା, ଆଉ ମୁଁ କେମିତି ଭାବିବି ଯେ?
ଫୋ ଟିନା, ତୁ ଏତେ ଭାବେନି କି ବ୍ୟସ୍ତ ବି ହନି, ତୁ ଆରାମସେ ଶୋଇଥା, ମୁଁ ମୋର ଯାଇକି ପହଞ୍ଚିବି ଘରେ, ହେଲା? ମୁଁ ଫୋନ୍ ରଖିଲି, ବାଏ।
ହ୍ୟାଲୋ।
କହିବ ନା କିଛି ଶୁଣିବନି, ଫୋନଟା କାଟି ଦଉଛି।
ଭାଇ, ସେ ଛୋଟ ଝିଅଟି କୁଆଡ଼େ ଗଲା? ଏଇଠି ଛିଡ଼ା ହେଇକି ଆଇସ୍କ୍ରିମ୍ ଖାଉଥିଲା।
ମୁଁ ଏପଟେ ପଇସା ଗଣୁଥିଲି, ମୋର ନଜର ନାହିଁ, ମୁଁ କହିପାରିବିନି।
ହେ ପ୍ରଭୁ, ମୁଁ ସବୁ ସହିପାରିବି, ହେଲେ ଗୋଟେ ପର ସ୍ତ୍ରୀ ମୋ ସହିତ ଏମିତି ବ୍ୟବହାର ମୁଁ କଦାପି ବରଦାସ୍ତ କରିପାରିବିନି। ମୁଁ ଏଠି ଖାଲି ବାଧ୍ୟବାଧକତାରେ ଫସିକି ରହିଯାଇଛି, ତା ବୋଲି ମୁଁ କ'ଣ ମୋ ଚରିତ୍ରହୀନ ହୋଇଯିବି? ଏକଥା ମୋ ମା ବାପା ଜାଣିଲେ କ'ଣ ଭାବିବେ?
ଆରେ ହେଇ, ଏ ଟୋକାଟା ଏତେ ରାତିରେ ଏଠି କ'ଣ କରୁଛି? ମତେ ଲାଗୁଛି ଏ ଚୋରି କରିବା ଚକ୍କରରେ ଅଛି। ଏଇ ଗୁଲାମ, ରହ ସେଇଠି ରହ,
ଏବେ ଏମାନେ ଯଦି ମୋତେ ଧରିବେ ତାହେଲେ ମୁଁ ପୁଣି ଫସିବି। ମାଲିକାଣୀ ମୋତେ ଜାଣି ଶୁଣି ଫସେଇଛି ବୋଲି ମୁଁ ଯଦି ଏମାନଙ୍କୁ କୁହେ, ତାହେଲେ ଏମାନେ ମୋ କଥାକୁ ବିଶ୍ୱାସ କରିବେ କାହିଁକି? ଏମାନେ ମୋତେ ବିକି ଆଉ ବିଶ୍ୱ ପାଖକୁ ନେଇଯିବେ, ଆଉ ତାପରେ
ସେଇଠି ରହ। ଏଇ ଅନେଇଛୁ କ'ଣ? ଧର ତାକୁ। ଏଇ ରହିଯା, ଏତେ ଜୋର ଦୌଡ଼ନା, ଆଗରେ ଖାଇ ଅଛି, ଯିବୁ ମାନେ ମରିବୁ। ଖସିକି ପଡୁଥିଲୁ ନାଇଁ, ଏବେ କୋଉଠି ଯିବୁ? ଯା।
ଶୁଣ, ତମେ କୁଆଡ଼େ ବାହାରକୁ ଯାଉଛ କି? ମୋ କଥା ମାନ, ଏବେ ବାହାରକୁ ଯାଅନି। କାଲି ତ ହସ୍ପିଟାଲରୁ ଫେରିଛ, ତମେ ଏବେ ଟିକେ ଘରେ ରେଷ୍ଟ ନିଅ।
କୌଶିକୀ, ମୁଁ ବିଲକୁଲ ଠିକ୍ ଅଛି ହେଲା। ଆଜି କାମଟା ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ମୋତେ ଯେମିତି ହଉ ଯିବାକୁ ପଡ଼ିବ, କିନ୍ତୁ ମୁଁ ସନ୍ଧ୍ୟା ପୂର୍ବରୁ ଫେରି ଆସିବି। ହଁ ଶୁଣ, ମୁଁ ଫେରିଲେ ଆଜି ସନ୍ଧ୍ୟାରେ ଆମେ ଦାସବାବୁଙ୍କ ଘରକୁ ଯିବା।
ଦାସବାବୁଙ୍କ ଘରକୁ? ତାଙ୍କ ଘରେ କ'ଣ କିଛି ଫଙ୍କସନ୍ ଅଛି?
ନାଇଁ, ଆମ ଗୌରୀର ବାହାଘର ପ୍ରସ୍ତାବ ନେଇକି ଯିବା।